ହେପାଟୋଲୋଜିଷ୍ଟ। ଆଜି ଆମେ ଏଇ ଲିଭର ବିଷୟରେ ଡିସ୍କସନ୍ କରିବା। ଲିଭର କେତେ ଇମ୍ପୋର୍ଟାଣ୍ଟ ଅଛି, କୋଉ କୋଉ ଲିଭର ପ୍ରୋବ୍ଲେମ୍ ଆମ ଭାରତ ଦେଶରେ, ଖାସ କରି ଓଡ଼ିଶାରେ ପ୍ରୋବ୍ଲେମ୍ କରୁଛି, କ୍ରିଏଟ୍ କରୁଛି, ଆଉ ତାର ଆମେ କେମିତି ଟ୍ରିଟମେଣ୍ଟ ଆଉ କେମିତି ପ୍ରିଭେନ୍ସନ୍ କରିପାରିବା। ସୋ ଲିଭର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଅର୍ଗାନ ଅଛି। ଆକୁ ଆମେ କହୁଛୁ master regulator. Why it is master regulator? Because ସେ ଆମ ବଡିର ସବୁ ଫଙ୍କସନ୍, ସବୁ ଅର୍ଗାନକୁ ହିଁ ରେଗୁଲେଟ୍ କରେ। ଆମେ ଭାବୁଛୁ ବ୍ରେନ୍ ରେଗୁଲେଟ୍ କରେ, ବ୍ରେନ୍ ରେଗୁଲେଟ୍ କରେ ନା। It is always regulated by liver. Liver ହିଁ ଆକୁ ରେଗୁଲେଟ୍ କରେ। ଲିଭର କାମ କରିବା ଷ୍ଟାର୍ଟ କରେ ଯେତେବେଳେ ଗୋଟେ ଛୋଟ ପିଲା ମା ପେଟ ଭିତରେ ଥାଏ। ସେ ସମୟରେ ସେ ରକ୍ତ ବନାଏ। କାହିଁକି ସେ ସମୟରେ ପିଲାଙ୍କର ହାଡ଼ ଏତେ ଡେଭଲପ୍ ନଥାଏ କି ବ୍ଲଡ ବନେଇବା। ସେ ସମୟରେ ଲିଭର ବ୍ଲଡ ବନେଇବା ଷ୍ଟାର୍ଟ କରେ। ଯେମିତି ବଡ଼ ହୁଏ, ମା ପେଟରୁ ବାହାରକୁ ଆସନ୍ତି, ଧୀରେ ଧୀରେ ସେ ଲିଭର ବ୍ଲଡ ବନେଇବା କାମ କରିଦିଏ ଆଉ ହାଡ଼ ଆକୁ ଟେକ୍ ଓଭର କରେ, ସେ ବ୍ଲଡ ବନାଏ। ସେ ସମୟରେ ଲିଭର କାମ କ'ଣ ଥାଏ? ଯୋଉ ବ୍ଲଡ ସେଲ୍ ପୁରୁଣା ହେଇଯାଏ, ତାକୁ ଡିଷ୍ଟ୍ରୟ କରେ, ତାକୁ ପ୍ରପରଲି ମେଟାବୋଲାଇଜ କରେ। ତା ସାଙ୍ଗରେ ଲିଭରର କାମ ଥାଏ ଆମ ବଡିରୁ ଯୋଉ ବି ଆମେ ଖାଦ୍ୟ ଖାଉଛୁ, ତାକୁ ପ୍ରପରଲି ମେଟାବୋଲିଜମ କରିବା, କୋଉ ଖାଦ୍ୟ କେତେ ଡାଇଜେଷ୍ଟ ହବ, କୋଉ ଏରିଆରେ ଯାଇକି ଷ୍ଟୋର ହବ, ସେ ନିଜେ ବି ଷ୍ଟୋର କରେ ଆଉ କୋଉ କୋଉ ଏରିଆରେ ଷ୍ଟୋର ହବ, ସେ ସବୁ ଜିନିଷ ରେଗୁଲେଟ୍ କରେ। ତ ଆମର ଖାଇବାଠୁ ନେଇକି ତାକୁ ଡାଇଜେସନ କରିବା ପାଇଁ କେତେ ଭୋକ ଲାଗିବା କଥା, ଏ ସବୁ ଜିନିଷ ଲିଭର ରେଗୁଲେଟ୍ କରେ। ତା ସାଙ୍ଗରେ ଆକୁ ଫିଲ୍ଟରେସନ, ଆମକୁ ଲାଗେ କି କିଡନୀ ଫିଲ୍ଟର କରେ ସବୁ ଜିନିଷ, ଖରାପ ଜିନିଷକୁ। ନା, ଏଇଟା ଆକ୍ଚୁଆଲି ଲିଭର ଖରାପ କରେ। ସେଇଥିପାଇଁ ଯେତେବେଳେ ଲିଭର ଖରାପ ହୁଏ, ସବୁ ଟକ୍ସିକ ପଦାର୍ଥ ଆମ ବଡିରେ ଯାଇକି ଜମା ହୁଏ। ତ ଲିଭର ମେନ୍ କାମ ଥାଏ ଫିଲ୍ଟ୍ରେସନ କରିବା। ଯେତେ ବି ବଡିରୁ ଖରାପ ଜିନିଷ ଆସେ, ସେ ଲିଭରକୁ ଯାଏ, ଲିଭର ତାକୁ ଫିଲ୍ଟର କରେ, ଫିଲ୍ଟର କରିକି ହାର୍ଟକୁ ଦିଏ, ହାର୍ଟ ଦ୍ୱାରା ସେ ଅନ୍ୟ ବଡିକୁ ସପ୍ଲାଏ ହୁଏ। ତ ଲିଭରର କାମ ଥାଏ ଫିଲ୍ଟରେସନ କରିବା। ତା ସାଙ୍ଗରେ ଅନ୍ୟ ଯୋଉ ରୋଗ ଅଛି, ଯେମିତି ଡାଇବେଟିସ୍ ଅଛି, ତ ଇଏ ସବୁ ରୋଗ ବି because of liver ସକାଶେ ହୁଏ, ପ୍ୟାଙ୍କ୍ରିଆସ ରୋଗ ନୁହଁ। ଏ ସବୁ ବି ଲିଭର ରୋଗ ଅଛି। Because କାହିଁକି ଲିଭର ରେଗୁଲେଟ୍ କରେ ପ୍ୟାଙ୍କ୍ରିଆସକୁ। ତ ଯେତେବେଳେ ପ୍ୟାଙ୍କ୍ରିଆସ କ'ଣ କରେ? ଇନ୍ସୁଲିନ ବନାଏ। ସେ ଇନ୍ସୁଲିନ ଆସେ। ତ ଆକ୍ଚୁଆଲି ଡାଇବେଟିସ୍ ଦି ପ୍ରକାରର ଥାଏ, ଟାଇପ୍ 1 ଆଣ୍ଡ ଟାଇପ୍ 2। ତ ମୋଷ୍ଟ କମନଲି जो ଏନକାଉଣ୍ଟର ଡାଇବେଟିସ୍ ଅଛି, that is type 2 diabetes. That type 2 diabetes is also ହବାର କାରଣ ଥାଏ because of liver. କାହିଁକି ସେ ଯୋଉ ଇନ୍ସୁଲିନ ଥାଏ, କେତେ କୋଉ ଏରିଆରେ କାମ କରିବା କଥା, କେତେ ସୁଗର କଣ୍ଟ୍ରୋଲ କରିବା କଥା, ଇଏ ସବୁ ସିଗ୍ନାଲ ବି ଲିଭର ଦିଏ। ତ ଯୋଉ ଡାଇବେଟିସ୍ ଅଛି, ଏଇଟା ପ୍ୟାଙ୍କ୍ରିଆସ ରୋଗ ନୁହଁ, ଏଇଟା ଲିଭର ରୋଗ। ଲିଭର ଉପରେ ଚର୍ବି ଜମିଯାଏ, ଲିଭର କାମ କରିବାକୁ ଗଡ଼ବଡ଼ କରେ, ସେଇ ସକାଶେ ଲୋକମାନଙ୍କୁ ଡାଇବେଟିସ୍ ହେଉଛି। ଆଣ୍ଡ not diabetes, ବହୁତ ସାରା କ୍ୟାନ୍ସର ଅଛି, ଯେମିତି ବ୍ରେଷ୍ଟ କ୍ୟାନ୍ସର, କୋଲୋନ୍ କ୍ୟାନ୍ସର, ମତଲବ ବଡ଼ ଖାଦ୍ୟ ନଳୀର କ୍ୟାନ୍ସର, ପ୍ରୋଷ୍ଟେଟ୍ କ୍ୟାନ୍ସର, ଏଇ ସବୁର ବି ମୁଖ୍ୟ କାରଣ ଯୋଉ ଷ୍ଟାର୍ଟ ହେଉଛି, ସେଟା ଲିଭରରୁ ଚାଲୁ ହେଉଛି। ଯେତେବେଳେ ଲିଭର ଗଡ଼ବଡ଼ ହେଉଛି, ଲିଭର ଫ୍ୟାଟି ହେଉଛି, ଭଲକି ମେଟାବଲିଜମ ହେଇପାରୁନି, ଖରାପ ଜିନିଷ ଜମା ହେଉଛି, ଜେନେଟିକ୍ ମ୍ୟୁଟେସନ୍ସ ହେଉଛି, ତାପରେ ଯାଇକି କ୍ୟାନ୍ସର ହେଉଛି। ତ ବହୁତ ସାରା ଷ୍ଟଡିଜ ଆସିଲାନି ଯେ ଜଣା ପକାଇଛି କି ଯେଉଁମାନଙ୍କୁ କୋଲୋନ୍ କ୍ୟାନ୍ସର ଥାଏ, ଯେଉଁମାନଙ୍କୁ ବ୍ରେଷ୍ଟରେ କ୍ୟାନ୍ସର ଥାଏ, ଯେଉଁମାନଙ୍କୁ ପ୍ରୋଷ୍ଟେଟ୍ରେ କ୍ୟାନ୍ସର ଥାଏ, ସେ ସବୁଙ୍କର ଫର୍ଷ୍ଟ ଷ୍ଟାର୍ଟିଂ ଇନିସିଆଲ ପଏଣ୍ଟ ଥାଏ ଫ୍ୟାଟି ଲିଭର। ସେଇ ଫ୍ୟାଟି ଲିଭର ଯୋଉ ଆଜିକାଲି ଡେଟ୍ରେ ଷ୍ଟଡିଜ ଆସିଗଲାନି କି ଆମ ଭାରତ ଦେଶରେ 60 ଟୁ 70% ଲୋକମାନଙ୍କୁ ଫ୍ୟାଟି ଲିଭର ଅଛି। ସୋ ସେ ଫ୍ୟାଟି ଲିଭର ଗୋଟେ କାରଣ ଥାଏ ଧୀରେ ଧୀରେ ଇଏ ସବୁ ଖାଦ୍ୟ ନଳୀର ୟା ଫିର ବ୍ରେଷ୍ଟର, ପ୍ରୋଷ୍ଟେଟ୍ କ୍ୟାନ୍ସର କରିବା ପାଇଁ, ଡାଇବେଟିସ୍ କରିବା ପାଇଁ। ସୋ ଆଦରୁ ଆପଣ ବୁଝିପାରିବେ ଲିଭର କେତେ ଇମ୍ପୋର୍ଟାଣ୍ଟ ଅଛି। ଛୋଟ ପିଲାଠୁ ବ୍ଲଡ ବନେଇବାଠୁ ନେଇକି, ମେଟାବଲିଜମଠୁ ନେଇକି, ଫିଲ୍ଟ୍ରେସନଠୁ ନେଇକି, ଅନ୍ୟ ରୋଗଠୁ ରେଗୁଲେଟ୍ କରିବା, ତା ଦେହରୁ ହାରମୋନ୍ସ ବନେ, ସେଇ ସବୁ ଜିନିଷ ରେଗୁଲେଟ୍ କରିବା, ତ everything that's why it's called as a master regulator. ତ କୋଉ କୋଉ ରୋଗ, ସେକେଣ୍ଡ ଜିନିଷ ଅଛି କି ଫିର କୋଉ କୋଉ ରୋଗ ୟୁଜୁଆଲି ଆମେ ଏନକାଉଣ୍ଟର କରୁଛୁ ଆଉ ଆମେ କେମିତି ଜାଣିବା କି ଆମର ଲିଭର ଗଡ଼ବଡ଼ ହେଉଛି। ସୋ ମୁଁ ଯେମିତି କହିଲି, ଯୋଉ କରେଣ୍ଟ ଷ୍ଟଡିଜ ଆସିଗଲା ଯେ 60 ଟୁ 70% ଯୋଉ ଅଛି, ଆକ୍ଚୁଆଲି ଏ ଡାଟା ୟୁଜୁଆଲି ଡାଇବେଟିକ୍ସରେ ଅଛି, ୟାନି ଯେଉଁମାନଙ୍କୁ ଡାଇବେଟିସ୍ ଅଛନ୍ତି, ମୋଟାପା ଅଛି, ହାର୍ଟର ପ୍ରୋବ୍ଲେମ୍ ଅଛି, ତ ସେମାନଙ୍କର ଧର ଇଏ ଡାଟା ଅଛି 60 ଟୁ 70। ନର୍ମାଲ ପପୁଲେସନରେ ଡାଟା ଅଛି 40%, ଯୋଉ ନର୍ଥ ଇଣ୍ଡିଆନ ଷ୍ଟଡିଜ ହେଇଥିଲା। ଆଉ ଗୋଟେ ଓଡ଼ିଶା ବେଙ୍ଗଲରେ ଏତେ ଷ୍ଟଡିଜ ହେଇନି। ଆଉ ଗୋଟେ ଷ୍ଟଡିଜ ହେଇଥିଲା ମହାରାଷ୍ଟ୍ରରେ, ସେମାନେ କହୁଛନ୍ତି 45% ଫ୍ୟାଟି ଲିଭର ଅଛି ସେ ପ୍ରାନ୍ତରେ। ତ ଦ ମୋଷ୍ଟ କମନ୍ ଜିନିଷ ଯୋଉ ଆଜିକାଲି ଆମେ ଏନକାଉଣ୍ଟର କରୁଛୁ, that is ଅଛି ଫ୍ୟାଟି ଲିଭର। ତ ସର୍ଟରେ କ'ଣ ଆମେ ଫ୍ୟାଟି ଲିଭରଠୁ ଡରିବା କଥା, ତାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା? ତ fatty liver usually leads to NASH, NASH ଦ୍ୱାରା ଲିଭର ସିରୋସିସ୍। ତ ଇଏ ହବାର ଯୋଉ ସାଇକେଲ ଥାଏ, ବହୁତ ସ୍ଲୋ ଥାଏ। ତ ଯଦି ଆମେ ଠିକ ସମୟରେ ଫ୍ୟାଟି ଲିଭର ଆମେ ଟ୍ରିଟମେଣ୍ଟ କରିବା, ଓଜନ କମ କରିବା, ଇଏ ଯୋଉ ସକାଶେ ଫ୍ୟାଟି ଲିଭର ହେଇଛି, ତ ଆମେ ତାକୁ ସିରୋସିସକୁ ହବାକୁ ପ୍ରିଭେଣ୍ଟ କରିପାରିବା। ଆଣ୍ଡ ଷ୍ଟଡିଜ ଆସିଛି କି ବାଇ 2030 ଫ୍ୟାଟି ଲିଭର ସକାଶେ ଯୋଉ ନ୍ୟାଶ୍ ହେଇକି ଯୋଉ ଲିଭର ସିରୋସିସ୍ ହୁଏ, ସେ ମୋଷ୍ଟ କମନ୍ କାରଣ ହବ ଲିଭର ଟ୍ରାନ୍ସପ୍ଲାଣ୍ଟର।
ସୋ ୟେସ୍, ଫ୍ୟାଟି ଲିଭରକୁ ଆମକୁ ଡରିବା କଥା, ଆ ଉପରେ ଆମକୁ ଧ୍ୟାନ ଦେବା କଥା। ତ ସପୋଜ କେଉଁ ଲୋକକୁ ଅଲ୍ଟ୍ରାସାଉଣ୍ଡରେ ଫ୍ୟାଟି ଲିଭର ଦେଖାଯାଉଛି, ଆପଣ ଆପଣଙ୍କର ହେପାଟୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ। ସେ କିଛି ଟେଷ୍ଟ କହିବେ, ବ୍ଲଡ୍ ଟେଷ୍ଟ ଅଛି, ଫାଇବ୍ରୋସ୍କାନ୍ ଅଛି, ଯୋଉ ଜଣା ପକେଇବ ଲିଭର କେତେ ହାର୍ଡ ହେଇଛି। Because fatty liver ଖାଲି ଆମକୁ ଜଣାପଡ଼େ ଅଲ୍ଟ୍ରାସାଉଣ୍ଡରୁ କି ଲିଭର ଉପରେ ଚର୍ବି ଜମି ଯାଇଛି, ଲେକିନ୍ ସେ ଚର୍ବି ଲିଭର କେତେ ହାର୍ଡ କରିଛି ଫାଇବ୍ରୋସ୍କାନ୍ ଦ୍ୱାରା ଜଣାପଡ଼େ। ତ ଫାଇବ୍ରୋସ୍କାନ୍ କରନ୍ତୁ, କରେଇବେ ଆପଣଙ୍କ ଡକ୍ଟର। Don't do randomly ଯାଇକି ଫାଇବ୍ରୋସ୍କାନ୍ କରନ୍ତୁନି, କାହିଁକି ବହୁତ କିଛି ଡିପେଣ୍ଡ କରେ କେଉଁ ସମୟରେ କରିବା କଥା, କେଉଁ ଟାଇମ୍ରେ କରିବା କଥା। ତ ହେପାଟୋଲୋଜି କନସଲ୍ଟ କରିକି ଆପଣଙ୍କର ସେଇ ହିସାବରୁ ଆପଣ ଫାଇବ୍ରୋସ୍କାନ୍ କରାନ୍ତୁ ଆଉ ଜଣାନ୍ତୁ କି ଲିଭର କେଉଁ ଷ୍ଟେଜରେ ଅଛି ଆଉ ତାର ଟ୍ରିଟମେଣ୍ଟ କେମିତି କରିବ। ସେକେଣ୍ଡ ଜିନିଷ ଯେଉଁ ଆପଣ ବହୁତ ଏନକାଉଣ୍ଟର କରୁଛନ୍ତି, ସେଇଟା ହେଉଛି ହେପାଟାଇଟିସ୍। ମୋଷ୍ଟଲି ଆପଣ ଦେଖୁଥିବେ ଜଣ୍ଡିସ୍ ହେଇଯାଇଛି। ତ ମୋଷ୍ଟ କମନ୍ କ'ଣ ଅଛି ହେପାଟାଇଟିସ୍ର? ଛୋଟ ପିଲାର ହେପାଟାଇଟିସ୍ ଏ, ବଡ଼ ପିଲାର ହେପାଟାଇଟିସ୍ ଇ। ତା ପାଇଁ ଡରିବା ଦରକାର ନାହିଁ। ଆପଣ ହେପାଟୋଲୋଜିଷ୍ଟ, ଆପଣଙ୍କର ଗ୍ୟାଷ୍ଟ୍ରୋ ଡକ୍ଟର ପାଖରେ ଆପଣ ଯିବେ, ସେ ପ୍ରପରଲି ଡାଇଗ୍ନୋଜ କରିବେ ହେପାଟାଇଟିସ୍ ଏ ଅଛି କି ଇ ଅଛି, କେତେ ସିଭିୟର ଅଛି। ତା ପାଇଁ କିଛି ୱେଟ୍ କରନ୍ତୁ, ଆପେ ଠିକ୍ ହେଇଯିବ। ଯଦି ହେପାଟାଇଟିସ୍ ବି ଆଣ୍ଡ ସି ଅଛି, ତ ତା ପାଇଁ ସ୍ପେସିଫିକ୍ ଟ୍ରିଟମେଣ୍ଟ ଆଜିକାଲି ଆସିଗଲାଣି, ଯୋଉ ଦ୍ୱାରା ଆପଣ ଆକୁ ପ୍ରପରଲି ପ୍ରିଭେଣ୍ଟ, ୟାନି ଆଗକୁ ବଢ଼ିବା ପାଇଁ ରୋକିପାରିବେ। ଠିକ୍ ଅଛି। ହେପାଟାଇଟିସ୍ ସି ବି ତ ଡରିବା ଦରକାର ନାହିଁ। ଗୋଟା ଥରେ ଜ୍ୱରକୁ ଟ୍ରିଟ୍ କରିବା ମୁସ୍କିଲ ହେବ, ଲେକିନ୍ hepatitis C is very easy. Hepatitis B pay ଟିକେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ପ୍ରପର ମେଡିସିନ ଖାଇବାକୁ ପଡ଼ିବ, ଲମ୍ବା ସମୟ ଯାକେ ଥାଏ, ଲେକିନ୍ it is still very much treatable disease. Third ଜିନିଷ ଯୋଉ ହୁଏ ଆଲକୋହଲ ସକାଶେ, କରେଣ୍ଟଲି ଏଇଟା ଇଣ୍ଡିଆରେ ମୋଷ୍ଟ କମନ୍ କାରଣ ଅଛି ଲିଭର ଟ୍ରାନ୍ସପ୍ଲାଣ୍ଟର। ସୋ ଆଲକୋହଲ ପେ ଫର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଆଲକୋହଲ ନେବା କଥା ନୁହଁ। ଆଉ ଆଲକୋହଲ ସକାଶେ ଯଦି ଆପଣଙ୍କୁ ହେପାଟାଇଟିସ୍ ହେଇଯାଇଛି, ଆପଣ ଲିଭର ଡକ୍ଟର କନସଲ୍ଟ କରନ୍ତୁ, ସେ ଜାଣିନେବେ କେଉଁ ଷ୍ଟେଜରେ ଅଛି। ସେଇ ହିସାବରେ ଆଜିକାଲି ବହୁତ କିଛି ନୂଆ ନୂଆ ମେଡିସିନ ଆସିଗଲାଣି, ଯୋଉ ଦ୍ୱାରା ସେ ଜଣ୍ଡିସକୁ ଆମେ ପ୍ରପରଲି ଟ୍ରିଟ୍ କରିପାରିବା। ତ ଇଏ ହେଇଗଲା ସର୍ଟରେ କମନ୍ ରୋଗ ଯୋଉଟା ଆମେ ଏନକାଉଣ୍ଟର କରୁଛୁ। ଆକୁ ଆମେ ପ୍ରିଭେଣ୍ଟ କେମିତି କରିବା, ଏଇଖିନା ଇଏ ଇମ୍ପୋର୍ଟାଣ୍ଟ ରହୁଛି, how to prevent all this liver disease. So most common ଜିନିଷ ଯେଉଁ ଆପଣଙ୍କୁ ଅଛି, ହେଲ୍ଦି ଖାଦ୍ୟ। ତ ପ୍ରପର ହେଲ୍ଦି ଖାଦ୍ୟ କ'ଣ ଥାଏ? ଖାଦ୍ୟ ଯାହା ଦେହରେ ଆପଣଙ୍କର ଫ୍ୟାଟ୍ ମାତ୍ରା କମ୍ ଅଛି। ତ ଯୋଉ ୟୁଜୁଆଲି ରେଡ୍ ମିଟ୍ ଥାଏ या ଯୋଉ ଫାଷ୍ଟ ଫୁଡ୍ ଥାଏ, ଏ ସବୁଥିରେ ବହୁତ ଫ୍ୟାଟି ଏସିଡ୍ ଥାଏ। ତ ଇଏ ସବୁ ବହୁତ ଜଲ୍ଦି ଯାଇକି ଲିଭର ଉପରେ ଚର୍ବି ଜମାନ୍ତି। ତ ଫ୍ୟାଟ୍ ଫୁଡ୍ କମ୍ ଆଉ ପ୍ରୋଟିନିସିୟସ୍ ଖାଦ୍ୟ ବେଶୀ ଖାଇବା। ସେକେଣ୍ଡ ଜିନିଷ ଅଛି, ତ ଫାର୍ଷ୍ଟ ହେଇଗଲା ହେଲ୍ଦି ଫୁଡ୍, ସେକେଣ୍ଡ ହେଇଗଲା ଏକ୍ସରସାଇଜ କରିବା। ତ କେତେ ଏକ୍ସରସାଇଜ କରିବା? ସପ୍ତାହରେ ମିନିମମ୍ ଅଧ ଘଣ୍ଟା 5 ଦିନ ଆପଣଙ୍କୁ ଏକ୍ସରସାଇଜ କରିବା ଅଛି। ସେ ଏକ୍ସରସାଇଜ ଏମିତି ନାହିଁ ଖାଲି ସିମ୍ପଲ ଚାଲି ନେଲେ ନା, ଯାହାଦ୍ୱାରା ଆପଣଙ୍କ ହାର୍ଟ ବିଟ୍ ଇନକ୍ରିଜ ହେବ। ଠିକ୍ ଅଛି। ତାର କିଛି ପ୍ୟାରାମିଟର ଅଛି, ଲେକିନ୍ ସର୍ଟରେ ରନିଂ କରିବା, ଜଗିଂ କରିବା, ଯାହାଦ୍ୱାରା ଆପଣ ହାର୍ଟ ବିଟ୍ ଇନକ୍ରିଜ ହେବ, ସେମିତି ଏକ୍ସରସାଇଜ ଅଧଘଣ୍ଟା ସପ୍ତାହରେ 5 ଦିନ କରନ୍ତୁ। ଥାର୍ଡ ଜିନିଷ ଅଛି ଆଲକୋହଲ, ସ୍ମୋକିଂକୁ ଆଭଏଡ୍ କରିବା। ଫୋର୍ଥ ଜିନିଷ ଅଛି ହେପାଟାଇଟିସ୍ ବି ର ଭ୍ୟାକ୍ସିନେସନ ନେବା। Hepatitis B currently Asia, not Asia, ୱାର୍ଲଡରେ most common କାରଣ ଅଛି ଲିଭର କ୍ୟାନ୍ସରର। ତ ଆକୁ ଆମେ ପ୍ରିଭେଣ୍ଟ କରିପାରିବା ଗୋଟେ ସିମ୍ପଲ ଭ୍ୟାକ୍ସିନେସନ ଦ୍ୱାରା। ସୋ ହେପାଟାଇଟିସ୍ ବି ର ଭ୍ୟାକ୍ସିନେସନ କରାନ୍ତୁ। ଆଉ ସପୋଜ ଆପଣ ଫ୍ୟାମିଲି ମେମ୍ବରରେ କାହାକୁ ହେପାଟାଇଟିସ୍ ବି ୟା ଦୂରରେ କାହାକୁ ହେପାଟାଇଟିସ୍ ବି ଅଛି, ତ ନିଜର ଆପଣ HBS level checkup କରିକି ରିଭ୍ୟାକ୍ସିନେଟ୍ ହୁଅନ୍ତୁ ଯଦି କମ୍ ଅଛି ତ। ନେକ୍ସଟ ଜିନିଷ ମୋର ରହିବ କି କୋଉ ବି ଓଭର the counter drug ନିଅନ୍ତୁନି। ଓଭର the counter ମତଲବ ଛୋଟ ଛୋଟ କଥାରେ ଯାଇକି ଆଣ୍ଟିବାୟୋଟିକ୍ ନେଇ ନେବା, ଜ୍ୱର ମେଡିସିନ ନେଇ ନେବା। ଭାରତରେ ଆଜିକାଲି ବି 1 to 2% cases liver failure ଏ ସବୁ ଓଭର the counter antibiotic ସକାଶେ ହେଉଛି। ତ କେବେ ବି ଆଣ୍ଟିବାୟୋଟିକ୍ ଷ୍ଟାର୍ଟ କରିବେ, କୃପୟା କରିକି ନିଜ ଡକ୍ଟରକୁ କନସଲ୍ଟ କରନ୍ତୁ ଆଉ ତାପରେ ହିଁ ଆଣ୍ଟିବାୟୋଟିକ୍ ନିଅନ୍ତୁ, because ସିଏ ଜାଣିଥିବ ଆପଣଙ୍କ ଲିଭର ପାଇଁ, ଆପଣଙ୍କ ପାଇଁ କୋଉ ମେଡିସିନ ଦେବା ଭଲ ରହିବ। ଆଣ୍ଡ ଲାଷ୍ଟ, ଯଦି ଆପଣଙ୍କୁ କିଛି ବି ପ୍ରକାର ସିମ୍ପଟମ୍ସ ଆସୁଛି, ପେଟ ଦରଜ ନେଇକି या फिर ଫଟିଗେବିଲିଟି ନେଇକି, ଓଜନ ବେଶୀ ଅଛି, ଫ୍ୟାମିଲିରେ କାହାକୁ ଲିଭର ଡିଜିଜ୍ ଅଛି, ତ କୃପୟା କରିକି ନିଜ ହେପାଟୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ। କାହିଁକି ମୁଁ ଯେମିତି କହିଲି, currently fatty liver is going to be the next big thing. ସେ ମୋଷ୍ଟ କମନ୍ କାରଣ ହେବା ଯାଉଛି 2030ରେ ଲିଭର ଟ୍ରାନ୍ସପ୍ଲାଣ୍ଟର। ତ ସେ ଫ୍ୟାଟି ଲିଭରକୁ ଠିକ୍ ଟାଇମ୍ରେ ଡିଟେକ୍ଟ କରିକି ତାକୁ ଆମେ ରୋକିପାରିବା ଆଉ ଆପଣଙ୍କୁ ଟ୍ରିଟମେଣ୍ଟ କରିପାରିବା। ନମସ୍କାର।